ମହିଳା ସଶକ୍ତିକରଣ ଲାଗି ମିଶନ ମୋଡନେ କାମ କରୁଛେ ମିଶନ ଶକ୍ତି ବିଭାଗ। ଆଘନୁ ଖାଲି ନିଜର ଦକ୍ଷତା ହିସାବେ ଯେନ୍ ପାରମ୍ପରିକ କାମମାନେ କରି ଆସୁଥିଲେ ଏସ୍ଏଚ୍ଜିର ମହିଳାମାନେ, ଇହାଦେ ସେନୁ ବାହାରି କରି ସବୁ ପ୍ରକାର କାମ କରୁଛନ୍। ଏନ୍ତା କେନ୍ ବି କାମ ନାଇଁନ ଯେନ୍ଟା ମିଶନ ଶକ୍ତିର ମହିଳାମାନେ ନାଇଁ କରବାର୍। ତାର ଗୋଟେ ଉଦାହରଣ ଦେଖବାର୍କେ ମିଲିଛେ ରାଉରକେଲା ସହରେ। ଏବେ ରାଉରକେଲାନେ ଟ୍ରାଫିକ୍ ଗେଟ୍ ପାର୍କିଂ ବ୍ୟବସ୍ଥା ବୁଝବେ ବାବା ଆଖଣ୍ଡଳମଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। 10 ଜଣ ମହିଳା ଇ ଗ୍ରୁପ୍ ନେ ଥିବାର ବେଲକେ ସଭେ ମିଶିକରି ଇ ପାର୍କିଂ ବ୍ୟବସ୍ଥା ଯେନ୍ତା ସୁବିଧା ଆର୍ ସୁରୁଖୁରୁ ନେ ହେବା ସେ କାମ ଦେଖିବେ।
ବାବା ଆଖଣ୍ଡଳମଣି SHG ଗ୍ରୁପ୍ର ଆମେ ମା 10 ଜଣ ମା ମିଶିକି ଏଇଠି ପାର୍କିଂରେ କାମ କରିବାକୁ ଆସିଛୁ। ତ ଆମେ ଯେମିତି ଘରେ ହାଉସ୍ ୱାଇଫ୍ ହେଇକି ପିଲା ଛୁଆ ସ୍ୱାମୀ ସମସ୍ତଙ୍କର ଦାୟିତ୍ୱ ସମ୍ଭାଳୁଛୁ, ସେଇଭଳିଆ ଏଇଠି କିଛି ସମୟ ବାହାର କରିକିରି ଏଇ ପାର୍କିଂର ଦାୟିତ୍ୱ ସମ୍ଭାଳିବୁ ଆଉ ସେଥିରୁ କିଛି ଇନକମ୍ କରିକି ପିଲାମାନଙ୍କ ଭବିଷ୍ୟତ ପାଇଁ ଚିନ୍ତା କରିବୁ କହିକି ଆମେ ଏଠିକି ଆସିଛୁ। ଆଉ ଯେମିତି ଘରେ ଦିନ ରାତି 24 ଘଣ୍ଟା କାମ କରୁଛୁ, ତ ଏଠି ବି ସେମିତି ତିନି ତିନି ଜଣ ମା ମିଶିକି ଆମେ 24 ଘଣ୍ଟା ଟାଇମ୍ ଦେବୁ ଆଉ ସମସ୍ତେ ଏକଜୁଟ ହେଇକି 10 ଜଣ ମା ଆମେ ମିଶିକି କାମ କରିବା ପାଇଁ ଏଇଠୁ ଆଶା କରୁଛୁ ଆଉ ମିଳିବ ବୋଲି ଆଶା ରଖିଛୁ। ଆମେ ତ ଆଗରୁ କାମ କରିନଥିଲୁ, ପ୍ରଥମ ଥର ଆମକୁ ଏଇଟା ମିଳିଛି। ତ ଏଥିରୁ କିଛି ସରକାରୀ ତରଫରୁ କିଛି ଉନ୍ନତି କରିବୁ ବୋଲି ଆଶା ରଖିକି ଆମେ ଆଗକୁ ବାହାରିଛୁ।
ପାର୍କିଂ ପାଇଁ ତ ଆମେ ବହୁତ ଖୁସି ଅଛୁ। ଆମେ ନିଶ୍ଚୟ ପାରିବୁ, ଆମେ 10 ଜଣ ମିଶିକି ନିଶ୍ଚୟ କରିପାରିବୁ। ଆମେ ତ ଏବେ କମ୍ ସେ କମ୍ 3 ଘଣ୍ଟା, 4 ଘଣ୍ଟା, 24 ଘଣ୍ଟା ଡ୍ୟୁଟି କରିବୁ, କିନ୍ତୁ ଏବେ 3 ଜଣ 4 ଜଣ ମିଶିକି କରିବୁ ରହିକି ସାଙ୍ଗ ହେଇକି। ମାନେ RMC ବାଲା ତ ଆମକୁ ବହୁତ ହେଲ୍ପ କରୁଛନ୍ତି ଆଉ କରିବେ ମଧ୍ୟ, ଆଉ ତାଙ୍କ ପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ ଆଉ ଆମେ ନିଶ୍ଚୟ କରିପାରିବୁ।
ଘରେ ରହିଲେ ବି ଆମେ ଖୁସି ତ ବହୁତ ଅଛୁ, କିନ୍ତୁ ହଁ, ଖୁସି ଆମେ ବହୁତ ଅଛୁ। ମାନେ ଆମେ ନିଜସ୍ୱ ଆମେ ନିଜେ କିଛି ଇନକମ୍ କରିପାରିବୁ। ଆମେ କାହା ଆଗରେ ମାନେ କାହା ଉପରେ ଡିପେଣ୍ଡ କରିବାକୁ ଚାହୁଁନା। ଆମେ ଚାହୁଁଛୁ କି ଆମେ କିଛି ଇନକମ୍ କରିକି ଆମେ ଆମ ହଜବେଣ୍ଡକୁ ହେଲ୍ପ କରିପାରିବୁ। ତ ଆମେ ବି ଏଇଟା ପାରିବୁ, ପାରିବୁନି ବୋଲି ନାହିଁ। ଘରରେ ତ ମହିଳା ହିଁ ଘର ସମ୍ଭାଳୁଛନ୍ତି, ତ ଆମେ SHG ହେଇକି ଆମେ ଏଇଟା କାହିଁ ନ ସମ୍ଭାଳି ପାରିବୁ? ନିଶ୍ଚୟ ଆମେ ସମ୍ଭାଳି ପାରିବୁ।
RMC ଆଡ଼ୁ ଇ ପ୍ରକାର ବ୍ୟବସ୍ଥା କରାଯାଇଛି। ପହଲା ଥର ଲାଗି ଏସ୍ଏଚ୍ଜିର ମହିଳାମାନେ ଏନ୍ତା କାମ ପାଇଛନ୍, ଯେନ୍ଥିର୍ ଲାଗି ସେମାନେ ବି ବଡ଼ା ଉତ୍ସାହିତ। ରାଉରକେଲାର ଟ୍ରାଫିକ୍ ଗେଟ୍ ଛକ୍ ଯେନ୍ ଅଛେ, ଇନ ଫି ଦିନ ହଜାର ହଜାର ଗାଡ଼ି ପାର୍କିଂ ହେସି। ତ ସେ ସବୁକେ ଭଲ୍ ହିସାବେ ଦେଖବାର୍ ସାଙ୍ଗେ ନିଜେ ଦୁଇ ପଇସା କମାବାର ସୁଯୋଗ ପାଇଛନ୍ ବାବା ଆଖଣ୍ଡଳମଣି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଆଜ ସକାଳୁ ADM deputy କମିଶନରଙ୍କର ଉପସ୍ଥିତିନେ ପୂଜା କରାଯିବାର ସାଙ୍ଗେ ଇ କାମ ମୂଲ କରିଛନ୍ ଗ୍ରୁପର ମହିଳାମାନେ।
ନିଶ୍ଚିତ ରୂପରେ ଏଠିରୁ ପ୍ରୋତ୍ସାହନ ମିଳିବ। ମୁଁ ଆଶା କରୁଛି ଯେଉଁ ବାବା ଆଖଣ୍ଡଳମଣି କିମ୍ବା ଆପଣଙ୍କର ଯେଉଁଠି ବି ଆମେ ଦୁଇଟା ଜାଗାରେ ରାଉରକେଲାରେ ଟ୍ରାଫିକ୍ ଗେଟ୍ରେ କଲେକ୍ସନ୍ ପାଇଁ ଦେଇଛୁ, ଆଉ ମହିଳା ଶକ୍ତି ପ୍ରତିଟି କାମକୁ ଯେହେତୁ ହାତେଇଛନ୍ତି ଆଉ ପ୍ରତି କାମକୁ ସଫଳ ରୂପେ ରୂପାୟନ କରିଛନ୍ତି, ତ ମୁଁ ଆଶା କରୁଛି ଏଇ କାମକୁ ମଧ୍ୟ ସେମାନେ ରୂପାୟନ କରିବେ ଏବଂ ଯେମିତି ତାଙ୍କର ଟ୍ରାଫିକ୍ ମ୍ୟାନେଜମେଣ୍ଟ ମିସମ୍ୟାନେଜମେଣ୍ଟ ହେଉଥିଲା ଯେଉଁଟାକି ଟ୍ରାଫିକ୍ ଗେଟ୍ରେ, ସେଟା ନିଶ୍ଚିତ ରୂପରେ କିଛି ସୁଫଳ ମିଳିବ, ତାର ଲାଭ ମଧ୍ୟ ଆମେ ସମସ୍ତେ ଜନସାଧାରଣ ମଧ୍ୟ ପାଇପାରିବୁ କହିକି ଆଶା ରଖୁଛି। କିନ୍ତୁ ଆମର ସମସ୍ତେ ୱେଲ୍ ଇକ୍ୱିପ୍ଡ ଅଛନ୍ତି, ବିଭିନ୍ନ ଜିନିଷରେ ଆମେ ତାଲିମ ମଧ୍ୟ ଦେଇଛୁ, ସେମାନେ ମଧ୍ୟ ନିଜେ ଜାଣିଛନ୍ତି ଯେ କେଉଁ ଜାଗାରେ କ'ଣ ଅବ୍ୟବସ୍ଥା ହେବ। ତା ସହିତ RMC team ମଧ୍ୟ ତାଙ୍କୁ କୋଅପରେଟ୍ କରିବେ ଆଉ ସେମାନେ ମଧ୍ୟ ବହୁତ ସକ୍ଷମ। ଆଉ ମୁଁ ଆଶା କରୁଛି ନିଶ୍ଚିତ ରୂପରେ ପ୍ରତିଟି ମହିଳା ଏଟାକୁ ତାଙ୍କର ଗ୍ରୁପ୍ ହିସାବରେ ସେମାନେ କରିବେ କହିକି ଆଶା।
ତ ଯେଉଁ ଟ୍ରାଫିକ୍ ଗେଟ୍ ପାର୍କିଂଟା ଅଛି, ତ ସେଟା ଆମେ ଆଜି ବାବା ଆଖଣ୍ଡଳମଣି SHG group ଯେଉଁ ଅଛି ତାକୁ ଆମେ ଦେଇଛୁ, କାରଣ ସେମାନେ ତାର ପ୍ରପର୍ ମେଣ୍ଟେନାନ୍ସ ଆଣ୍ଡ ପ୍ରପର୍ ଲୋକମାନଙ୍କଠୁ ପାର୍କିଂ ଚାର୍ଜେସ୍ କଲେକ୍ଟ କରିବେ। ପୁରା କଲେକ୍ସନଟା POS machine ଥ୍ରୁରେ ହେବ ଆଣ୍ଡ ଆମେ ଆଶା କରୁଛୁ କି ସେଟା ସକ୍ସେସଫୁଲି ତାଙ୍କ ଏମ୍ପାୱାରମେଣ୍ଟକୁ କଣ୍ଟ୍ରିବ୍ୟୁଟ୍ କରିବ। And in addition to that, ଯେଉଁଠି ବେସିକ୍ ଟ୍ରାଫିକ୍ର ପ୍ରୋବ୍ଲେମ୍ ଥିଲା ଡେଲି ମାର୍କେଟରେ, ସେଟା କିଛି ମାତ୍ରାରେ କମିବ। ଆଣ୍ଡ ଆମେ ୱିଶ୍ ବାବା ଆଖଣ୍ଡଳମଣି SHG all the best. ଆଉ ଆମେ ଆଶା କରୁଛୁ ସେମାନେ ବହୁତ ଭଲ ଭାବରେ ୱିଦାଉଟ୍ ଏନି କମ୍ପ୍ଲେଣ୍ଟସ୍ ବହୁତ ଭଲ ଭାବରେ ଏ ଟ୍ରାଫିକ୍ ଗେଟ୍ ପାର୍କିଂଟା ମ୍ୟାନେଜ୍ କରିବେ। ଇନ୍ ଆଡ଼ିସନ୍ ଟୁ that, ଆମେ ତାରିଣୀ ମନ୍ଦିର ପାଖ ପାର୍କିଂଟା ବି ବହୁତ ସର୍ଟଲି MOU sign ହେଇଯାଇଛି, ବହୁତ ସର୍ଟଲି ସେଟା ବି ଆମେ ହ୍ୟାଣ୍ଡ ଓଭର କରିବୁ। ଇଭେନ୍ ତା ଆଡ଼ିସନ୍ରେ ବି ଆମେ ଆହୁରି ପାର୍କିଂ ପ୍ଲେସେସ୍ ପୁରା ସହରରେ ପ୍ଲାନ୍ କରିଛୁ, ତାକି ଯେମିତି ଟ୍ରାଫିକ୍ କଞ୍ଜେସନ୍ ରାଉରକେଲାରେ କମିପାରିବ।
ଜଣେ ଘର ସମ୍ଭଲଉଥିବାର ମହିଳା ପରିବାର ସମ୍ଭଲାବାର ସାଙ୍ଗେ ଆତ୍ମନିଯୁକ୍ତିର ସୁଯୋଗ ଆର୍ ତାର ସାଙ୍ଗେ ଫେର୍ ଏନ୍ତା କାମ ଯେନ୍ଟାକି କେଭେ ମହିଳାଟେ କରବା ବୋଲି କିହେ ଭାବି ନାଇଥିବେ, ସେ କାମ କରବାରଟା ବି ଗୋଟେ ସାହସର କଥା। ଆର୍ ସେ ସାହସ ଦେଖେଇକରି ସପନକେ ସତ୍ କରବାର ନାଁ ହଉଛେ ମିଶନ ଶକ୍ତି। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।